ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍କୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଦେଖିବା। ଆଜି ଆମେ ବଟନୀର nomenclature and classification plant kingdom ବିଷୟରେ ପଢ଼ିବା। Let's start. ପ୍ରଥମେ ଜାଣିବା ବାୟୋଲୋଜିକାଲ ନୋମେନକ୍ଲେଚର କାହାକୁ କୁହନ୍ତି। The system which is responsible for giving name to an organism. ଆଇସିବିଏନ୍ର rule ଆଉ ପ୍ରିନ୍ସିପଲ୍କୁ ବେସ୍ କରି ସବୁ ପ୍ଲାଣ୍ଟସ୍ ଆଉ ଆନିମାଲ୍ସ ମାନଙ୍କର ଗୋଟେ ଗୋଟେ ସାଇଣ୍ଟିଫିକ୍ ନେମ୍ ଥାଏ। ଯେମିତି ତୁମ ଘରେ ବାହାରେ ହେଉ, ଚାରିପାଖରେ ହେଉ, ତୁମେ ବିଭିନ୍ନ ପ୍ରକାର ଗଛ ଦେଖୁଥିବ। ତୁଳସୀ ଗଛ ତ ସମସ୍ତଙ୍କ ଘରେ ଥିବ। ତୁଳସୀ ଗଛର ସାଇଣ୍ଟିଫିକ୍ ନେମ୍ ତୁମେମାନେ ଜାଣିଛ କି? ତୁଳସୀ ଗଛର ସାଇଣ୍ଟିଫିକ୍ ନେମ୍ ହେଲା ଓସିମମ୍ ସାଣ୍ଟମ୍। ତୁଳସୀ ଗଛର ଯେମିତି ସାଇଣ୍ଟିଫିକ୍ ନେମ୍ ଅଛି, ସେମିତି ସବୁ ଗଛର ମଧ୍ୟ ଗୋଟେ ଗୋଟେ ସାଇଣ୍ଟିଫିକ୍ ନେମ୍ ଥାଏ। ସେପରି ଆଇସିବିଏନ୍ର ଫୁଲ୍ ଫର୍ମ ହେଲା International Code of Botanical Nomenclature. ତାପରେ ଆମେ ଜାଣିବା କ୍ଲାସିଫିକେସନ୍ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍ କାହାକୁ କୁହନ୍ତି। ପ୍ରଥମେ ରବର୍ଟ ହ୍ୱିଟାକର ସବୁ ଲିଭିଂ ଅର୍ଗାନିଜମ୍ସ ମାନଙ୍କୁ ନେଇ, ମାନେ ପ୍ଲାଣ୍ଟସ୍, ଆନିମାଲ୍ସ ବୋଥ୍ ଦୁଇଟାକୁ ନେଇକି ସେ ପାଞ୍ଚଟି କିଙ୍ଗଡମ୍ରେ ଡିଭିଜନ୍ କରିଥିଲେ। ଗୋଟେ ହେଲା ମୋନେରା, ପ୍ରୋଟିଷ୍ଟା, ଫଞ୍ଜି, ପ୍ଲାଣ୍ଟି ଆଉ ଏନିମାଲିଆ। ତା ଭିତରୁ ସେ ସବୁ ପ୍ଲାଣ୍ଟସ୍ ମାନଙ୍କୁ ପ୍ଲାଣ୍ଟି କିଙ୍ଗଡମ୍ ଭିତରେ ରଖିଥିଲେ। ଆମେ ଆଜି ସେ ପ୍ଲାଣ୍ଟି କିଙ୍ଗଡମ୍ ଭିତରେ ଥିବା ପ୍ଲାଣ୍ଟସ୍ ମାନଙ୍କର ଗ୍ରୁପ୍ ଆଉ ସବ୍ ଗ୍ରୁପ୍ ବିଷୟରେ ଜାଣିବା। ପ୍ଲାଣ୍ଟି କିଙ୍ଗଡମ୍ରେ ଯେତେ ସବୁ ଗ୍ରୁପ୍ ବା ସବ୍ ଗ୍ରୁପ୍ସ ମାନେ ଅଛନ୍ତି, ସେମାନେ ତିନୋଟି କ୍ରାଇଟେରିଆ ବେସ୍ କରି ସେମାନଙ୍କୁ ସଜାଇକି ରଖାଯାଇଛି। ତ ସେଇ ତିନୋଟି କ୍ରାଇଟେରିଆ ଗୁଡ଼ିକ ହେଲା, ଗୋଟେ ହେଲା ପ୍ଲାଣ୍ଟର ବଡି, ଭାସ୍କୁଲାର ସିଷ୍ଟମ୍ ଆଉ ସିଡ୍ ଫର୍ମେସନ୍। ଆଜି ଆମେ ପଢ଼ିବା ପ୍ଲାଣ୍ଟ କିଙ୍ଗଡମ୍କୁ କେତୋଟି ଗ୍ରୁପ୍ ଆଉ କେତୋଟି ସବ୍ ଗ୍ରୁପ୍ରେ ଡିଭିଜନ୍ କରାଯାଇଛି। ଚାର୍ଟଟିକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ପ୍ଲାଣ୍ଟ କିଙ୍ଗଡମ୍କୁ ଦୁଇଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ୍ରିପ୍ଟୋଗାମ୍ସ, ଅନ୍ୟଟି ହେଲା ଫେନେରୋଗାମ୍ସ। ଯେତେ ସବୁ ନନ୍ ଫ୍ଲାୱାରିଂ ପ୍ଲାଣ୍ଟସ୍ ମାନେ ଅଛନ୍ତି, ଯେଉଁମାନଙ୍କର ପ୍ଲାଣ୍ଟ ବା ସିଡ୍ ନଥାଏ, ସେମାନେ ସବୁ କ୍ରିପ୍ଟୋଗାମ୍ସ ଗ୍ରୁପ୍ରେ ଇନକ୍ଲୁଡ୍ସ ଥାନ୍ତି। ଆଉ ଯେତେ ଫ୍ଲାୱାରିଂ ପ୍ଲାଣ୍ଟସ୍ ମାନେ ଥାନ୍ତି, ସେମାନେ ସବୁ ଫେନେରୋଗାମ୍ସ ଗ୍ରୁପ୍ରେ ହିଁ ଇନକ୍ଲୁଡ଼ ଅଛନ୍ତି। ତ କ୍ରିପ୍ଟୋଗାମ୍ସ ଗ୍ରୁପ୍କୁ ତିନିଟି ସବ୍ ଗ୍ରୁପ୍ରେ ଡିଭିଜନ୍ କରାହେଇଛି। ଗୋଟେ ହେଲା ଥାଲୋଫାଇଟ୍, ଗୋଟେ ବ୍ରାୟୋଫାଇଟ୍ ଆଉ ଗୋଟେ ହେଲା ଟେରିଡୋଫାଇଟ୍ସ। ସେମିତି ଫେନେରୋଗ୍ରାମ୍ସ ଗ୍ରୁପ୍କୁ ଦୁଇଟି ସବ୍ ଡିଭିଜନ୍ ବା ସବ୍ ଗ୍ରୁପ୍ରେ ଡିଭାଇଡ଼ କରାହେଇଛି। ଗୋଟେ ହେଲା ଜିମ୍ନୋସ୍ପର୍ମ, ଅନ୍ୟଟି ହେଲା ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମକୁ ମଧ୍ୟ ଦୁଇଟି ସବ୍ ଗ୍ରୁପ୍ରେ ଡିଭିଜନ୍ କରାଯାଇଛି। ଗୋଟେ ହେଲା ମନୋକଟ୍ ଆଉ ଗୋଟେ ହେଲା ଡାଇକଟ୍। ଆମେ ଏଇ ପ୍ଲାଣ୍ଟି କିଙ୍ଗଡମ୍ରେ ଯେତେ ସବୁ ଗ୍ରୁପ୍ ବା ସବ୍ ଗ୍ରୁପ୍ସ ଅଛନ୍ତି, ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ଆମେ କ୍ରିପ୍ଟୋଗ୍ରାମ୍ସ ଗ୍ରୁପ୍ ବିଷୟରେ ଜାଣିବା। ମୁଁ ତୁମକୁ ସେତେବେଳେ ବି କହିଥିଲି, ଯେତେ ସବୁ ନନ୍ ଫ୍ଲାୱାରିଂ ପ୍ଲାଣ୍ଟସ୍ ମାନେ ଅଛନ୍ତି, ସବୁ କ୍ରିପ୍ଟୋଗ୍ରାମ୍ସ ଭିତରେ ଯାଆନ୍ତି। କ୍ରିପ୍ଟୋଗ୍ରାମ୍ସର ପ୍ରଥମ ସବ୍ ଗ୍ରୁପ୍ ହେଲା ଥାଲୋଫାଇଟ୍। ଥାଲୋଫାଇଟ୍ ଗ୍ରୁପ୍ରେ ଯେଉଁ ସବୁ ପ୍ଲାଣ୍ଟସ୍ ମାନେ ଅଛନ୍ତି, ତାଙ୍କର ବଡି ଷ୍ଟ୍ରକ୍ଚର ଥାଲସ୍ ପରି ଦେଖିବା ପାଇଁ ବା thallus structure. What is thallus structure? Thallus structure means ହେଲା body not differentiated with root, stem, leaves. ମାନେ ତାଙ୍କ ବଡିରେ ରୁଟ୍, ଲିଭ୍ସ, ଷ୍ଟେମ୍କୁ ତୁମେ ଟୋଟାଲ୍ ଚିହ୍ନି ପାରିବ ହିଁ ନାହିଁ। କୌଣସି ଜିନିଷକୁ ତୁମେ ଜାଣିପାରିବ ନାହିଁ। ତୁମେ ତୁମ ଘରର କାନ୍ଥରେ ହେଉ କିମ୍ବା ଟ୍ୟୁବୱେଲ୍ ମୂଳରେ ହେଉ, ତୁମେ ଦେଖିଥିବ ସେଠି ସବୁ ଛୋଟ ଛୋଟ ଶିଉଳି ମାନେ ଲାଗିଥାଏ। ତୁମେ ଦେଖିଛ କି ନାହିଁ? ସେ ଶିଉଳି ଗୁଡ଼ିକୁ ଦେଖିଲେ ତୁମେ ତାର କେଉଁଟା ଚେର, କେଉଁଟା ପତ୍ର, କେଉଁଟା କାଣ୍ଡ ତୁମେ ମାନେ ଜାଣିପାରିବ କି? ତ ସେଇ ଆଲଜି ସେଗୁଡ଼ିକ ହେଲେ ଶିଉଳି ଆଉ ସେଗୁଡ଼ିକର ନାଁ ହେଲା ଆଲଜି। ସେ ଆଲଜି ମାନେ ହେଉଛନ୍ତି ଏଇ ଥାଲୋଫାଇଟ୍ ଗ୍ରୁପ୍ରେ। ଆହୁରି ଥାଲୋଫାଇଟ୍ ଗ୍ରୁପ୍ରେ ଥିବା ପ୍ଲାଣ୍ଟସ୍ ଗୁଡ଼ିକ ହେଲେ ଆକ୍ୱାଟିକ୍। ସେମାନେ ମେରାଇନ୍ ୱାଟରରେ ବି ରହିପାରିବେ, ମାନେ ସମୁଦ୍ର ଜଳରେ, ଆଉ ଫ୍ରେଶ୍ ୱାଟରରେ ମଧ୍ୟ ରହିପାରିବେ। ସେମାନେ ୟୁନିସେଲୁଲାର ହେଇଥାନ୍ତି, ସେମାନେ ମଲ୍ଟି ସେଲୁଲାର ମଧ୍ୟ ହୋଇଥାନ୍ତି। ଆଉ ଗୋଟେ ତାଙ୍କ ପାଖରେ ବିଶେଷ ଗୁଣ ହେଲା ନୋ ଭାସ୍କୁଲାର ସିଷ୍ଟମ୍। ତାଙ୍କ ପାଖରେ ଭାସ୍କୁଲାର ସିଷ୍ଟମ୍ ବା ଭାସ୍କୁଲାର ଟିସ୍ୟୁ ନାହିଁ। ଭାସ୍କୁଲାର ଟିସ୍ୟୁ ହେଲା ଜାଇଲେମ୍ ଆଉ ଫ୍ଲୋଏମ୍, ଯେଉଁଟାକି ପ୍ଲାଣ୍ଟସ୍ ବଡ଼ିରେ ୱାଟର, ମିନେରାଲ୍ସ, ଫ୍ରୁଟ୍ ଏସବୁ ଟ୍ରାନ୍ସପୋର୍ଟରେ ପ୍ଲାଣ୍ଟକୁ ହେଲ୍ପ କରିଥାନ୍ତି। ସେଗୁଡ଼ିକ ଥାଲୋଫାଇଟ୍ ଗ୍ରୁପ୍ରେ ନଥାନ୍ତି। ତ ସେଥିରେ କିଛି ଏକ୍ଜାମ୍ପଲ୍ ହେଲା ଗ୍ରୀନ୍ ଆଲଗି, ଯେମିତି ମୁଁ କହିଲି ତୁମ ଘର କାନ୍ଥରେ ଥିବା ଶିଉଳି, ଆଉ ଗୋଟେ ହେଲା କାରା, ଆଉ ଗୋଟେ ହେଲା ଭଲଭକ୍ସ। ଏମିତି ବହୁତ କିଛି ଥାଲୋଫାଇଟ୍ ଗ୍ରୁପ୍ରେ ପ୍ଲାଣ୍ଟ ଗୁଡ଼ିକ ଅଛନ୍ତି। ତାପରେ ନେକ୍ସଟ ଆମେ ଜାଣିବା ବ୍ରାୟୋଫାଇଟ୍ ବିଷୟରେ। ବ୍ରାୟୋଫାଇଟ୍ରେ ଥିବା ପ୍ଲାଣ୍ଟସର ବଡ଼ିରେ ମଧ୍ୟ ତୁମେ ରୁଟ୍ ଷ୍ଟେମ୍କୁ ଜାଣିପାରିବ ନାହିଁ, କିନ୍ତୁ ତାହା ଥାଲୋଫାଇଟ୍ ଗ୍ରୁପଠୁ ଉନ୍ନତ ମାନର ହୋଇଥାଏ। ଆଉ ସେମାନଙ୍କ ବଡ଼ିରେ ମଧ୍ୟ ଭାସ୍କୁଲାର ସିଷ୍ଟମ୍ ନଥାଏ, ମାନେ ଜାଇଲେମ୍ ଆଉ ଫ୍ଲୋଏମ୍ ଟିସ୍ୟୁ ନଥାଏ, କିନ୍ତୁ ତାଙ୍କ ବଡ଼ିରେ ରାଇଜଏଡ଼୍ ପ୍ରେଜେଣ୍ଟ ଥାଏ। ଜାଇଲେମ୍ ଆଉ ଫ୍ଲୋଏମ୍ର କାମ ଏଇ ରାଇଜଏଡ଼୍ ଟିସ୍ୟୁ ଦ୍ୱାରା ହିଁ ହୋଇଥାଏ। ତାପରେ ସେଇ ବ୍ରାୟୋଫାଇଟ୍ ଗ୍ରୁପକୁ amphibian of the plant kingdom ବୋଲି କୁହାଯାଏ। କାହିଁକି ତାଙ୍କୁ amphibian of the plant kingdom କୁହାଯାଏ? କାହିଁକିନା ସେମାନେ ବୋଥ୍ ୱାଟରରେ ଆଉ ଲ୍ୟାଣ୍ଡରେ ଉଭୟ ଜାଗାରେ ସର୍ଭାଇଭ୍ କରିପାରନ୍ତି। ସେମାନଙ୍କୁ ମୋଷ୍ଟଲି ଆମେ ମଏଷ୍ଟ ଆଉ ସେଡି ପ୍ଲେସେସ୍ରେ ପାଇପାରିବା। ତ ସେମାନଙ୍କର କିଛିଟା ଏକ୍ଜାମ୍ପଲ୍ ହେଲା ମାର୍କାନ୍ସିଆ ଆଉ ଫ୍ୟୁନାରିଆ। ତ ନେକ୍ସଟ ଆମେ ଟେରିଡୋଫାଇଟ୍ ବିଷୟରେ ଜାଣିବା। ଟେରିଡୋଫାଇଟ୍ସ ଗ୍ରୁପରେ ଥିବା ପ୍ଲାଣ୍ଟ ଗୁଡ଼ିକ ୱେଲ୍ ଡିଫରେନ୍ସିଏଟେଡ୍ ବଡି, ତାଙ୍କ ବଡି ଭଲ ଭାବରେ ଡିଫରେନ୍ସିଏଟେଡ୍ ହେଇଥାଏ, ମାନେ ତାଙ୍କ ରୁଟ୍ ଷ୍ଟେମ୍କୁ ବା ଲିଫ୍କୁ ଆମେମାନେ ଜାଣିପାରିବା। ତାଙ୍କ ବଡିରେ ଭାସ୍କୁଲାର ଟିସ୍ୟୁ ମଧ୍ୟ ପ୍ରେଜେଣ୍ଟ ଥାଏ। ଆଉ ସେମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କି ସେମାନେ ସ୍ପୋର୍ ଫର୍ମେସନ୍ କରିପାରନ୍ତି, ଯେମିତି ହେଲା ସେଲାଜିନେଲା ଆଉ ହେଲା ଟେରିସ୍। ସେମାନେ ତାଙ୍କ ବଡିରେ ସ୍ପୋର୍ ଫର୍ମେସନ୍ କରିଥାନ୍ତି। ତାପରେ ଆମେ ଏବେ କ୍ରିପ୍ଟୋଗ୍ରାମ୍ସର ତିନିଟି ସବଗ୍ରୁପ୍ ବିଷୟରେ ଜାଣିଲେ। ତାପରେ ଆମେ phanerogams. Phanerogams means flowering plant. ଯେତେ ସବୁ ଫ୍ଲାୱାରିଂ ପ୍ଲାଣ୍ଟସ୍ ଅଛନ୍ତି, ସେମାନେ ଫେନେରୋଗ୍ରାମ୍ସ ଗ୍ରୁପରେ ହିଁ ଯାଇଥାନ୍ତି। ତ ଫେନେରୋଗ୍ରାମ୍ସକୁ ମଧ୍ୟ ଦୁଇଟି ସବଗ୍ରୁପରେ ଡିଭିଜନ୍ କରାହେଇଛି, ଗୋଟେ ହେଲା ଜିମ୍ନୋସ୍ପର୍ମ, ଅନ୍ୟଟି ହେଲା ଆଞ୍ଜିଓସ୍ପର୍ମ। ପ୍ରଥମେ ଆମେ ଦେଖିବା ଜିମ୍ନୋସ୍ପର୍ମର କ'ଣ ସବୁ ବିଶେଷ ଗୁଣ ଗୁଡ଼ିକ ଅଛି। ଜିମ୍ନୋସ୍ପର୍ମ ଗ୍ରୁପରେ ଥିବା ପ୍ଲାଣ୍ଟସ୍ ଗୁଡ଼ିକ ମଧ୍ୟ ୱେଲ୍ ଡିଫରେନ୍ସିଏଟେଡ୍ ପ୍ଲାଣ୍ଟ ବଡି, ତାଙ୍କ ବଡି ମଧ୍ୟ ଭଲ ଭାବରେ ଡିଫରେନ୍ସିଏଟେଡ୍ ହେଇଥାଏ, ମାନେ ତାଙ୍କ ରୁଟ୍, ଷ୍ଟେମ୍, ଲିଭ୍ ସବୁ କିଛିକୁ ଆମେ ଜାଣିପାରିବା। ତାଙ୍କ ବଡିରେ ଭାସ୍କୁଲାର ସିଷ୍ଟମ୍ ମାନେ ଜାଇଲେମ୍, ଫ୍ଲୋଏମ୍ ଦୁଇଟା ଯାକ ଥାଏ। ତାଙ୍କ ବଡିରେ ସବୁ କିଛି ନର୍ମାଲ ପ୍ଲାଣ୍ଟ ଭଳି ଥାଏ, କିନ୍ତୁ ତାଙ୍କ ବଡିରେ ଥିବା ସିଡ୍, ମାନେ ତାଙ୍କ ପାଖରେ ଯେଉଁ ସିଡ୍ ଥାଏ, ସେ ସିଡ୍ ଗୁଡ଼ିକ ନେକେଡ୍ ସିଡ୍ ହେଇଥାନ୍ତି। ସେଗୁଡ଼ିକ ନଗ୍ନ ଅବସ୍ଥାରେ ବାହାରି ଥାଇଥାନ୍ତି, ସେମାନେ ଫ୍ରୁଟ୍ ଭିତରେ ରହିନଥାନ୍ତି, ମାନେ not enclosed within the fruit. ତାଙ୍କ ଗଛରେ ଥିବା ମଞ୍ଜି ଗୁଡ଼ିକ ସେମାନେ ଫ୍ରୁଟ୍ ଭିତରେ ନ ରହି ନଗ୍ନ ଅବସ୍ଥାରେ ବାହାରେ ରହିଥାନ୍ତି। ତାର କିଛି ଏକ୍ଜାମ୍ପଲ୍ସ ହେଲା ସାଇକସ୍ ପାଇନସ୍। ତୁମେ ଖଜୁରୀ ଗଛ ଦେଖିଥିବ। ଖଜୁରୀ ଗଛ ହେଉଛନ୍ତି, ଖଜୁରୀ ଗଛର ମଞ୍ଜି ଗୁଡ଼ିକ, ସେ ଯେଉଁ ସିଡ୍ ଗୁଡ଼ିକ ସେମାନେ ବାହାରେ ରହିଥାନ୍ତି। ତାପରେ ଆମେ ଜାଣିବା angiosperm. Angiosperm body plants, angiosperm plants ଗୁଡ଼ିକ ମଧ୍ୟ ୱେଲ୍ ଡିଫରେନ୍ସିଏଟେଡ୍ ପ୍ଲାଣ୍ଟ ମଧ୍ୟ ହେଇଥାନ୍ତି, ଭାସ୍କୁଲାର ସିଷ୍ଟମ୍ ମଧ୍ୟ ଥାଏ, କିନ୍ତୁ ତାଙ୍କର ବିଶେଷ ଗୁଣ ହେଲା ସିଡ୍ ବିୟରିଂ, ମାନେ ଏନକ୍ଲୋଜ୍ଡ ୱିଦିନ୍ ଫ୍ରୁଟ୍। ତାଙ୍କର ଯେତେ ସବୁ ସିଡ୍ ଥାନ୍ତି, ସେମାନେ ଫ୍ରୁଟ୍ ଭିତରେ ଲୁଚି ହୋଇକି ବା ଆବୃତ ହୋଇକି ରହିଥାନ୍ତି। ତେଣୁ ଆଞ୍ଜିଓସ୍ପର୍ମର ଫ୍ରୁଟ୍ ଭିତରେ ସିଡ୍ ଥିଲାବେଳେ ଜିମ୍ନୋସ୍ପର୍ମର ସିଡ୍ ଗୁଡ଼ିକ ନଗ୍ନ ଅବସ୍ଥାରେ ବାହାରେ ରହିଥାନ୍ତି। ମୁଁ ତୁମକୁ ଚାର୍ଟରେ ଦେଖେଇଲା ବେଳେ କହିଥିଲି କି ଆଞ୍ଜିଓସ୍ପର୍ମକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ମନୋକଟ୍, ଅନ୍ୟଟି ହେଲା ଡାଇକଟ୍। ଏବେ ଆମେ ଜାଣିବା ଏଇ ମନୋକଟ୍ ଆଉ ଡାଇକଟ୍ କ'ଣ। ମନୋକଟ୍ ମିନ୍ ତୁମେ କେବେ କଇଁଆ ମଞ୍ଜି ଦେଖିଛ? ତ କଇଁଆ ମଞ୍ଜିରେ ଯେତେବେଳେ ଗୋଟେ ଛୋଟ ଚାରା ଗଛ ବାହାରିଥାଏ, ସେତେବେଳେ ତାର କେତେଟା ପତ୍ର ବାହାରେ ତୁମେମାନେ କହିପାରିବ? ସେଥିରୁ ଦୁଇଟି ପତ୍ର ବାହାରିଥାଏ। ଯେତେବେଳେ ଗୋଟେ ମଞ୍ଜିରୁ ଜର୍ମିନେସନ୍ ହେଇ ଗୋଟେ ବୀଜପତ୍ର ବାହାରେ, ଯଦି ସେ ଗୋଟିଏ ବୀଜପତ୍ର ଦେଇକି ବାହାରକୁ ଆସିଥାଏ, ତାହେଲେ ତାକୁ ଆମେ କହିବା ୱାନ୍ କଟିଲିଡନ୍ ବା ମନୋକଟ୍। ଯଦି ସେଇ ବୀଜରୁ ବା ସେଇ ସିଡ୍ରୁ ଜର୍ମିନେସନ୍ ବେଳେ ଦୁଇଟି ବୀଜପତ୍ର ଧରି ବାହାରକୁ ଆସିଥାଏ, ତାହେଲେ ଆମେ ତାକୁ ଟୁ କଟିଲିଡନ୍ ବା ଡାଇକଟ୍ ବୋଲି କହିବା। ମନୋକଟ୍ର ଏକ୍ଜାମ୍ପଲ୍ ତୁମେମାନେ ଦେଖିଥିବ, ରାଇସ୍, ହ୍ୱିଟ୍, ମେଜ୍, ଏହିସବୁ ଗୁଡ଼ିକ ହେଲେ ମନୋକଟ୍, ମାନେ ତାଙ୍କ ସିଡ୍ ଜର୍ମିନେସନ୍ ବେଳେ ସେମାନେ ଗୋଟିଏ କଟିଲିଡନ୍କୁ ଧରିକି ହିଁ ବାହାରକୁ ଆସିଥାନ୍ତି। ତାପରେ ଆସିଲା ଡାଇକଟ୍। ସେମାନେ ଦୁଇଟି ବୀଜପତ୍ର ଧରି ବାହାରକୁ ଆସିଥାନ୍ତି। ସାର୍ ଏକ୍ଜାମ୍ପଲ୍ ହେଲା ପିସ୍, କୁକୁମ୍ବର ଆଣ୍ଡ ପଲସେସ୍। ତାହେଲେ ଏହି ଚାପ୍ଟରରୁ ଆମେ କ'ଣ ଜାଣିଲେ? ପ୍ଲାଣ୍ଟମାନଙ୍କର ଜାଣିଲେ କି ପ୍ଲାଣ୍ଟମାନଙ୍କର ସବୁ ପ୍ଲାଣ୍ଟସ୍ ବା ସବୁ ଏନିମାଲ୍ସ ମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ନାଁ ଅଛି। ସେମାନେ କେତେଟା ଗ୍ରୁପ୍ସରେ ଆଉ ବା କେତେଟା ସବ୍ ଗ୍ରୁପ୍ରେ ଡିଭିଜନ୍ ହେଇଛନ୍ତି, ଆଉ ଆମେ କେଉଁ ପ୍ଲାଣ୍ଟକୁ କେଉଁ ଗ୍ରୁପ୍ରେ ଡିଭିଜନ୍ କରାଯାଇଛନ୍ତି ସେ ବିଷୟରେ ମଧ୍ୟ ଜାଣିଲେ। ଏବେ ଆସନ୍ତୁ ସେଇ ବିଷୟରୁ କିଛିଟା କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିବା। The first question is, which of the following is the amphibian of the plant kingdom? ତ ଆମ ପ୍ଲାଣ୍ଟ କିଙ୍ଗଡମ୍ରେ କାହାକୁ ଆମ୍ଫିବିଆନ୍ ବୋଲି କୁହାଯାଏ? ମୁଁ ତୁମକୁ ଏଇଟା କହିସାରିଛି କି ଆମ ପ୍ଲାଣ୍ଟ କିଙ୍ଗଡମ୍ରେ ଆମ୍ଫିବିଆନ୍ ବୋଲି କାହାକୁ କୁହାଯାଏ। ତ option A pteridophyte, option B bryophyte, option C gymnosperm, option D angiosperm. ତାହେଲେ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଅପସନ୍ ବି ବ୍ରାୟୋଫାଇଟ୍ସ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ହେଲା ମେନ୍ ପ୍ଲାଣ୍ଟ ବଡି ଟେରିଡୋଫାଇଟ୍। ଟେରିଡୋଫାଇଟ୍ ପ୍ଲାଣ୍ଟର ମେନ୍ ବଡି ପାର୍ଟ କେଉଁଟା? ମୁଁ ତୁମକୁ ଟେରିଡୋଫାଇଟ୍ସ ପଢ଼ିଲା ବେଳେ କହିଥିଲି, ସେମାନଙ୍କର ବିଶେଷ କ୍ୱାଲିଟି ହେଲା ସେମାନେ ସ୍ପୋର୍ ଫର୍ମେସନ୍ କରନ୍ତି। ତାହେଲେ ତାଙ୍କ ବଡିର ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସ୍ପୋରୋଫାଇଟ୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The plant group having habitat both land and water. କେଉଁ ପ୍ଲାଣ୍ଟ ବୋଥ୍ ଲ୍ୟାଣ୍ଡ ଆଉ ୱାଟରରେ ରହିଥାନ୍ତି? ତ option A thallophyte, option B bryophyte, option D tracheophyte, option D pteridophyte. ଏହାର ଆନ୍ସର୍ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.